ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 24/7/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ପରିବେଶ ଜନିତ କୁପ୍ରଭାବ ମାନସିକ ଓ ଶାରୀରିକ ଦିଗରୁ ଅନୁକୂଳ ହେବ ନାହିଁ। ଆର୍ଥିକ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଧାର୍ମିକ ଭାବନା ରହିବ। କୌଣସି ବନ୍ଧୁଙ୍କ ସହିତ ଭେଟ ହେବ, ଯଦ୍ୱାରା ଆପଣଙ୍କର ମାନସିକ ସ୍ଥିତି କିଛି ପରିମାଣରେ ସୁସ୍ଥ ରହିବ। ଆଜି ପ୍ରତ୍ୟୁଷରୁ ବ୍ୟବସାୟିକ ଯାତ୍ରା ଫଳପ୍ରଦ ହେବ। ଆଲୋଚନା ଚକ୍ରରେ ଭାଗ ନେଇପାରନ୍ତି। ସନ୍ତାନଙ୍କର ଶିକ୍ଷାରେ ମନ ଲାଗିବା ଦେଖି ମନ ପ୍ରସନ୍ନ ରହିବ। ବ୍ୟୟଭାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବୃଷ ରାଶି, ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଇପାରେ, କିନ୍ତୁ ବ୍ୟସ୍ତ ହେବା ଭଳି କୌଣସି କାରଣ ନାହିଁ। ଏହା ସାମୟିକ ଭାବରେ ରହିବ। ପାରିବାରିକ ସମସ୍ୟା ଯୋଗୁଁ କର୍ମକ୍ଷେତ୍ରରେ ଅସୁବିଧା ଭୋଗ କରିବେ। କଳା, ସାହିତ୍ୟ, ସଙ୍ଗୀତ, ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ନୂତନ ପଦକ୍ଷେପ ନେବେ। ପିତାଙ୍କର ଆଶୀର୍ବାଦ ମିଳିବ। ଏହା ସହିତ ପ୍ରତିଯୋଗିତା କ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ରହିଛି। ସନ୍ତାନଙ୍କର ଚାକିରି ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ମିଥୁନ ରାଶି, ନିଜର କାର୍ଯ୍ୟକୁ ଗୌଣ ମନେକରି ଅନ୍ୟର କାର୍ଯ୍ୟ କରିବାକୁ ଆଗଭର ହେବାରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ସାଧାରଣ କଥାକୁ ନେଇ ପଡ଼ୋଶୀଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହିଛି। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ବିବାଦୀୟ ସ୍ଥିତିରେ ସୁଧାର ଆସିବ ଏବଂ ସମାଧାନ କରିବାକୁ ପ୍ରୟାସ କରିବେ। ସଭା ସମିତି ଓ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। କର୍କଟ ରାଶି, କର୍ମକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଉପଦେଶ ଦେବେ, ଯଦ୍ୱାରା ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଯାନବାହନ ଓ ନିର୍ମାଣ ଶିଳ୍ପରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବେ। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଚିନ୍ତା ଲାଘବ ହେବ। ଅର୍ଥର ଅଭାବ ନଥିଲେ ମଧ୍ୟ ଅଯଥା ଖର୍ଚ୍ଚରୁ ଦୂରେଇ ରହିବେ। କର୍ମକ୍ଷେତ୍ରରେ ଟେନସନ୍ କମିବାରେ ଲାଗିବ। ସହଯୋଗ ଭିତ୍ତିରେ କାର୍ଯ୍ୟ କରିବା ଲାଗି ମାନସିକ ପ୍ରସ୍ତୁତି କରିବେ। ସିଂହ ରାଶି, ସମସ୍ୟା ଭାରରେ ଛନ୍ଦି ହୋଇ ମାନସିକ ସନ୍ତୁଳନ ହରାଇ ପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ଥିଲେ ମଧ୍ୟ ପଇସାକୁ ନେଇ ପରିବାରରେ ଅଶାନ୍ତି ଦେଖାଦେବ। ଆଜି ଅଧିକ କ୍ରୋଧ ପ୍ରକାଶ କରନ୍ତୁ ନାହିଁ, ଅନ୍ୟଥା ପରିସ୍ଥିତି ଖରାପ ହେବାର ସମ୍ଭାବନା ରହିଛି। ବାଣୀରେ ସଂଯମତା ରକ୍ଷା କରିବା ଉଚିତ। ସାଙ୍ଗଠନିକ କାର୍ଯ୍ୟରେ ପ୍ରଶଂସା ମିଳିବ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବାର ସମ୍ଭାବନା ରହିଛି। କନ୍ୟା ରାଶି, କର୍ମକ୍ଷେତ୍ରରେ କାମ ବିଳମ୍ବ ହେବାରୁ ଅନ୍ୟକୁ ଦାୟୀ କରି ବିରକ୍ତି ପ୍ରକାଶ କରିବେ। ନିକଟ ସମ୍ପର୍କୀୟ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଅସମର୍ଥ ପ୍ରକାଶ କରିବେ। ପ୍ରଶାସନିକ ଏବଂ ଆଇନଗତ ମାମଲାରେ ସୁଫଳ ମିଳିବ। ବହୁ ଦିନରୁ ଅଟକିଥିବା ଅର୍ଥ ଆଦାୟ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ମିଶ୍ରିତ ଫଳ ମିଳିବ। ଜମି କାରବାରରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବେ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ତୁଳା ରାଶି, କଥା ଦେଇ କଥା ନ ରଖିବା କାରଣରୁ ଅନ୍ୟର ଭରସାଯୋଗ୍ୟ ବ୍ୟକ୍ତି ଭାବରେ ପରିଗଣିତ ହେବେ ନାହିଁ। ମାନସିକ ଦ୍ୱନ୍ଦ୍ୱ ଜାରି ରହିବ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟଥା ସମସ୍ୟା ଦେଖାଦେବା ସହିତ ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ରପ୍ତାନୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନୂତନ ଯୋଜନା କରିପାରନ୍ତି। କାର୍ଯ୍ୟଚାପ ଅଧିକ ରହିବା କାରଣରୁ ମାନସିକ ଓ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ବୃଶ୍ଚିକ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଇପାରେ। ମିଥ୍ୟା କଥା ଶୁଣି ଅନ୍ୟକୁ ସନ୍ଦେହ ଚକ୍ଷୁରେ ଦେଖିବେ। ଶତ୍ରୁତା କରୁଥିବା ବ୍ୟକ୍ତି ଆପଣଙ୍କୁ ତିରସ୍କାର କରିପାରନ୍ତି। ଆଜି ପ୍ରତିଷ୍ଠା ଓ ସମ୍ମାନରେ ଆଞ୍ଚ ଆସିବାର ସମ୍ଭାବନା ରହିଥିବାରୁ ବିଶେଷ ପ୍ରତିକ୍ରିୟା ଦେବା ଅନୁଚିତ ହେବ। ଆବଶ୍ୟକତା ପୂରଣ ଲାଗି ଉଧାର କରିପାରନ୍ତି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଧନୁରାଶି, ଅଭାବ ନଥିଲେ ମଧ୍ୟ ମନ ଭଲ ରହିବ ନାହିଁ। ପାରିବାରିକ ପରିସ୍ଥିତି ଅନୁକୂଳ ହେବ ନାହିଁ। କଳହର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ଗଠନମୂଳକ ଉପଦେଶ ଦେଇ ଅନ୍ୟମାନଙ୍କର ଶ୍ରଦ୍ଧାଭାଜନ ହେବେ।
ଶରୀର ଅସୁସ୍ଥ କାରଣରୁ ମାନସିକ ଅଶାନ୍ତି ଅନୁଭବ କରିବେ। ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂତନ ଯୋଜନା ଫଳବତୀ ହେବାରୁ ମନକୁ ଆଶ୍ୱସ୍ତି ଅନୁଭବ କରିବେ। ମକର ରାଶି। ସହକର୍ମୀଙ୍କ ସହ ତିକ୍ତତା କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିବ। ସନ୍ତାନଙ୍କର ସମସ୍ୟା ଚିନ୍ତା ବଢ଼ାଇବ। ପଡ଼ୋଶୀଙ୍କ ଯୋଗୁଁ ଆର୍ଥିକ କ୍ଷତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସମ୍ମାନିତ ହେବେ। କଳା, ସାହିତ୍ୟ ଓ ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟର ଇତ୍ୟାଦିରେ କାର୍ଯ୍ୟରତ ବ୍ୟକ୍ତିଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବାର ସମ୍ଭାବନା ରହିଛି। ଦୂରଯାତ୍ରାରୁ ସୁଫଳ ଲାଭ ହେବ। କୁମ୍ଭ ରାଶି। କୌଣସି ସମ୍ପର୍କୀୟଙ୍କ ସହିତ ହଠାତ୍ରେ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ ଥିବା କଳହକୁ ଦୂର କରିବା ଲାଗି ଚେଷ୍ଟା କରି ସଫଳ ହେବେ। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଜର କଠିନ କାର୍ଯ୍ୟକୁ ସମ୍ପାଦନ କରିବେ। କାରିଗରୀ ଓ ନିର୍ମାଣ ଶିଳ୍ପରେ ଜଡ଼ିତ ବ୍ୟକ୍ତି ଆଶାନୁରୂପକ ଫଳ ପାଇବେ। ଗୃହିଣୀମାନଙ୍କ ଲାଗି ଆଜିର ଦିନଟି ଶୁଭ ଫଳଦାୟକ ରହିବ। ମୀନ ରାଶି। କର୍ମକ୍ଷେତ୍ରରେ ଅଧିକାରୀଙ୍କ ବଦାନ୍ୟତା ଯୋଗୁଁ ସମସ୍ୟାର ସମାଧାନ ସହଜରେ ହୋଇପାରେ। ମାନସିକ ଚାପ ହାଲୁକା ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ନୂଆ ସମସ୍ୟା ଦେଖାଦେଇପାରେ। ଭୁଲ ବୁଝାମଣା ହେତୁ ପାରିବାରିକ ଜୀବନରେ ଅଶାନ୍ତିର ଝଡ଼ ଦେଖାଦେଇପାରେ। ପରୋକ୍ଷ ଶତ୍ରୁ କ୍ଷତି କରିବାକୁ ଚାହିଁଥିଲେ ମଧ୍ୟ ବିଶେଷ କ୍ଷତି କରିପାରିବେ ନାହିଁ। ଅନ୍ୟର କଥାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ମିତ୍ରଙ୍କୁ ସେୟାର କରିବା ସହ କମେଣ୍ଟ କରି ଆମର ଉତ୍ସାହରେ ବୃଦ୍ଧି କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।